ପଥର ଗାଡ଼ିକେ ନେଇକରି ସୁନ୍ଦରଗଡ଼ ନେ ଦିନୁ ଦିନକେ ତେଜୁଛେ ବିବାଦ। ଜିଲ୍ଲାର ଦୁଇ ବିଧାୟକ ପେସା ଆନ୍ଦୋଳନକେ ବଢ଼ାଉଥିବାର ଅଭିଯୋଗ। ମୁକାବିଲା ଲାଗି ଜିଲ୍ଲା ପ୍ରଶାସନର ବିଲ୍ ପ୍ରସ୍ତୁତି। ରାଉରକେଲା ରାଘବେନ୍ଦ୍ର ମେଟାଲିକ କାରଖାନାନେ ଡକାୟତି। 50 ଲାଖ ଟଙ୍କାର କେବୁଲ ଲୁଟି ନେଇଥିବାର ଅଭିଯୋଗ। ଡକାୟତଙ୍କର ହମଲାନେ କାରଖାନାର 5 କର୍ମଚାରୀ ଆହତ। ଝାରସୁଗୁଡ଼ାନେ ମହିଳାଙ୍କର ମଦ ବିରୋଧୀ ଅଭିଯାନ। ମଦ କାରବାର ପୁରା ବନ୍ଦ କରବାର କେ ଦାବି। ଶୋଭାଯାତ୍ରାନେ ବାହାରିଲେ ଶହ ଶହ ମହିଳା। ଦାବି ପୂରଣ ନାଇଁ ହେଲେ ଝାରସୁଗୁଡ଼ା ବନ୍ଦ ଦେବାର ନେଇ ଚେତାବନୀ। ପାରିବାରିକ ଝମେଲାନୁ ମର୍ଡର। ପତ୍ନୀକେ ଟାଙ୍ଗିଆନେ ହାଣି ମାରିଦେଲା ସ୍ୱାମୀ। ପଛେ ନିଜର ବେଗେ ଗାମଛା ବାନ୍ଧିକରି ଝୁଲି ପଡ଼ିଲା ସ୍ୱାମୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା କଲୋନୀପଡ଼ା ଗାଁର ଘଟଣା। ହାତ ବାନ୍ଧି ବସିছে ମଛୁଆଲ। ଜୁନ 15 ନୁ ଅଗଷ୍ଟ 31 ତକ ମାଛ ମରା ବନ୍ଦ। ହୀରାକୁଦ ଡ୍ୟାମ୍ ଉପରେ ଭରସା କରୁଥିବାର ମଛୁଆଲଙ୍କର ମୁଡ଼େ ଚଡ଼କ। আর ବୌଦ୍ଧ ଜିଲ୍ଲାନେ କମ୍ ଛାତ୍ରଛାତ୍ରୀ ଥିବାର ଲାଗି 14ଟା ସ୍କୁଲ ବନ୍ଦ। ବହୁତ ପିଲା ପାଠପଢ଼ା ଅଧାନୁ ବନ୍ଦ କରୁଛନ୍। ଜିଲ୍ଲାପାଳ କହିଲେ ଅଧିକା ପିଲା ହେଲେ ଫେର ଘାଏ ଖୋଲାଯିବା ସ୍କୁଲ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ପେସା ଗ୍ରାମସଭା ଆର୍ ପଥର ଗାଡ଼ି ଆନ୍ଦୋଳନ ଲାଗି ସୁନ୍ଦରଗଡ଼ ଜିଲ୍ଲାନେ ଇହାଦେ ଗୁଟେ ରକମର ଅଡୁଆ ପରିସ୍ଥିତି। ଗୁଟେ ଆଡ଼େ ବାଞ୍ଜିକଛାର ଟାୱାର ବନା ଘଟଣାକେ ନେଇକରି ଦୁଇ ବିଧାୟକ ଆନ୍ଦୋଳନ ଲାଗି ପ୍ରସ୍ତୁତ ହେଉଥିବାର ବେଲକେ ଜିଲ୍ଲା ପ୍ରଶାସନ ପାଖାପାଖି 300 ପିଲାଙ୍କୁ ନେଇକରି ଯୋଜନା ପ୍ରସ୍ତୁତ କରିছে। ସୁନ୍ଦରଗଡ଼ ସ୍ଥାନୀୟ ସର୍କିଟ ହାଉସନେ ଜିଲ୍ଲାର ଦୁଇ ବିଧାୟକ ପେସା ଆଇନକେ ନେଇକରି ଆନ୍ଦୋଳନ କରବାରକେ ହଉଛନ୍ ସଜବାଜ। ଆର୍ ଗୁଟିଆଡ଼େ ଇ ଚିତ୍ର ଦେଖୁନ୍, ସ୍ଥାନୀୟ ବିକାଶ ଭବନରେ ପାଖାପାଖି 300 ପିଲାଙ୍କୁ ନେଇକରି ଜିଲ୍ଲାପାଳ ରଣନୀତି କରୁଛନ୍ ପେସା ଆଇନ ନାନେ ଆଦିବାସୀଙ୍କୁ ଉସ୍କଉଥିବା ଲୋକଙ୍କୁ କାଉଣ୍ଟର କରବାର ଲାଗି। ସୁନ୍ଦରଗଡ଼ ଜିଲ୍ଲାର ପାଖାପାଖି 10 ବ୍ଲକର 300 ନୁ ଏତକା ଗାଁନେ ପଥର ଗାଡ଼ି ଆନ୍ଦୋଳନ କରାଯାଇକରି ସମାନ୍ତରାଳ ଶାସନ ଲାଗୁ କରାଯାଇଛି। ସବୁ ବିକାଶମୂଳକ କାମକେ ଠପ୍ କରି ଦିଆଯାଇଛି। ଏନ୍ତାକି କେନ୍ସି ସରକାରୀ ଅଧିକାରୀଙ୍କୁ ବି ପସେଇ ନାଇଁ ଦିଆଯିବାର। ଇ ଆନ୍ଦୋଳନ ଦିନୁ ଦିନକେ ଜିଲ୍ଲାନେ ତେଜୁଥିବାର ବେଲକେ ବାଞ୍ଝି କୋଛାରନେ ଫେର ଥରେ ଆନ୍ଦୋଳନ କରବାର ଲାଗି ସହଜ ହଉଛନ୍ ଦୁଇ ବିଧାୟକ ପ୍ରଫୁଲ୍ଲ ମାଝୀ ଆର୍ ଜର୍ଜ ତିର୍କୀ।
ଯେହେତୁ 10ଟା ରାଜ୍ୟରୁ ସମ୍ବିଧାନ ପଞ୍ଚମ ଅନୁଚ୍ଛେଦ ଥିବା ରାଜ୍ୟରୁ 4ଟା ରାଜ୍ୟରେ ଲାଗୁ ହେଇଯାଇଛି, ତାଙ୍କ ରୁଲ୍ ଫର୍ମେସନ୍ କରିଛନ୍ତି, why not Odisha? ତା ଲାଗି ଆମେ ଚେଷ୍ଟା କରିବା ସୋ that ଆମର ଯାହା ଅଛି ପେସା ଆଇନରେ ତାହା ସେଟା ହେଇଗଲେ ଆମର ପ୍ରାୟ ସବୁ ଜିନିଷଟା ଓଭର ହେଇଯିବ। ଆମେ ସମ୍ବିଧାନ ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ ଏଇଟା ଭୁଲ ବାଟରେ ଇଣ୍ଟରପ୍ରେଟ୍ କରା ନଯାଉ।
ଆଦିବାସୀଙ୍କୁ ନେଇକରି ଯେଉଁ ଭଳିଆ ପୋଲିସ କେସ୍ କଲା, ଇଏ ହେଉଛି ଅନ୍ୟାୟ। ସେମାନେ ବିରୋଧ କଲେ ଏବଂ ନ୍ୟାୟସଙ୍ଗତ ବିରୋଧ କରିଛନ୍ତି। ଯାହା ବ୍ୟବସ୍ଥା ଅଛି ଫରେଷ୍ଟ ରାଇଟ୍ ଆକ୍ଟରେ, କମ୍ୟୁନିଟି ଫରେଷ୍ଟ ରାଇଟ୍ ଆକ୍ଟରେ ଯାହା ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଅନୁସାରେ ସେମାନେ ବିରୋଧ କରୁଥିଲେ। ତାକୁ ଗୋଟେ ମନଗଢ଼ା ଷ୍ଟୋରି କରି ଏସ୍ପି ନିଜେ ତାଙ୍କ ବିରୁଦ୍ଧରେ କେସ୍ ଦାୟର କରିବା, 3 ଜଣଙ୍କୁ ଜେଲ୍ ପଠାଇବା, 15 ଜଣଙ୍କ ବିରୁଦ୍ଧରେ କେସ୍ କରିବା, ଇଏ କେବେ ବି ଯୁକ୍ତିଯୁକ୍ତ ନୁହେଁ, ନ୍ୟାୟସଙ୍ଗତ ନୁହେଁ।
ଜିଲ୍ଲାନେ ପଥର ଗାଡ଼ି ଆନ୍ଦୋଳନ ଜିଲ୍ଲା ପ୍ରଶାସନ ଲାଗି ମୁର୍ଦୁଖା ପାଲଟିଥିବାର ବେଲକେ ଇ ପରିସ୍ଥିତିନେ ମୁକାବିଲା ଲାଗି ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ ଜିଲ୍ଲାପାଳ। ଗଲା 20 ତାରିଖ ଇ ଆନ୍ଦୋଳନର ସପକ୍ଷବାଦୀ ଆର୍ ବିପକ୍ଷବାଦୀଙ୍କୁ ନେଇକରି ଗୋଟେ ବୈଠକ କରିଥିଲେ ଜିଲ୍ଲାପାଳ। ଗାଁକେ ଗାଁ ଯାଇକରି ଇମାନେ ଲୋକଙ୍କୁ ପେସା ଆଇନ ବାବଦେ ସଚେତନ କରବାର ସାଙ୍ଗେ ଭିନ୍ନ ଭିନ୍ନ ସରକାରୀ ଯୋଜନାର କେନ୍ତା ଲାଭ ପାଇପାରବେ ସେ ବାବଦେ ଲୋକଙ୍କର ସାଙ୍ଗେ ଆଲୋଚନା କରବେ।
ପଲିଟିସିଆନ୍ସ ତାକୁ ଭଟକାଇ ପାରିବେନି। ପେସା ମୁଭମେଣ୍ଟ ସେ କହୁଛନ୍ତି କି ଇନଷ୍ଟିଟ୍ୟୁସନ୍ ଭଲ କାମ କରୁନାହିଁ, ସେଥିପାଇଁ ଅଛି। ଲେକିନ୍ ମୁଁ ଭାବିଛି କି ଏବେ ଯେଉଁ ଇଣ୍ଟରାକ୍ସନ୍ ହେଇଛି ସେ ଫର୍ ଆମେ ମନ୍ଥଲି ଏଠି ମିଟିଂ କରିବେ, ଯେଉଁ ବି ୱିକନେସ୍ ଥିବ, ଯେଉଁ ବି ଫିଡ଼ବ୍ୟାକ୍ ତା ସବୁ ମୁଁ ପାଇବେ, ତାକୁ ଆମେ ଆମର ଇନଷ୍ଟିଟ୍ୟୁସନ୍ ଅଛି ତାର ଡେଲିଭରି ସିଷ୍ଟମକୁ ଷ୍ଟ୍ରଙ୍ଗ କରିକି ତାକୁ ଯେଉଁ ଲୋକ କି ଅପେକ୍ଷା ଅଛି ଇନଷ୍ଟିଟ୍ୟୁସନ୍, ସେ ଅପେକ୍ଷା ଆମେ ଖରା ଭାବରୁ ଉତରିବେ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ଅଲଗା ଖବର କେ ରାଉରକେଲା ରାଘବେନ୍ଦ୍ର ମେଟାଲିକ କାରଖାନାନେ ଡକାୟତି ଅଭିଯୋଗ। ବ୍ରାହ୍ମଣୀ ତରଙ୍ଗ ଥାନା ମଣ୍ଡିଆ କୁଦର ଥାନା କାରଖାନାନୁ ଡକାୟତ 50 ଲାଖ ଟଙ୍କାର କେବୁଲ ଲୁଟି ନେଇଥିବା ରାଜଗାଙ୍ଗପୁର ଥାନାନେ ଅଭିଯୋଗ ହେଇଛେ। ଏଥିର ସାଙ୍ଗେ ଡକାୟତ ମାନଙ୍କର ହମଲାନେ କାରଖାନାର 5 ଜଣ କର୍ମଚାରୀ ବି ଆହତ ହେଇଛନ୍। ଅଭିଯୋଗ ଅନୁସାରେ ଗଲାକାଲି ରାତିନେ 5ଟା ବୋଲେରୋନେ ପାଖାପାଖି 15 ନୁ 20 ଜଣ ଲୋକ କାରଖାନା ପାଖେ ଆସିଥିଲେ। ହାତ ତିଆର ଦେଖିକରି କର୍ମଚାରୀଙ୍କୁ ଡରାଇ କରି କେବୁଲ ଲୁଟି ନେଇଥିବାର ଅଭିଯୋଗ ହେଇଛି।
ମଦ ବିରୋଧନେ ମହିଳାଙ୍କର ଅଭିଯାନ। ଗୁଟେ ବଡ଼ ଶୋଭାଯାତ୍ରା କରି କରି ମଦ ଭାଟି ଆର୍ କୁଚିଆ ଦୁକାନର ମାଲିକ ଆର୍ ପ୍ରଶାସନକେ ଚେତାବନୀ ଦେଇଛନ୍ ମହିଳାମାନେ। ଏ ଘଟଣା ହଉଛେ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପରମାଣପୁରର ଘଟଣା। 7ଟା ଗାଁର ମହିଳାମାନେ ଗୁଟେ ନ ହେଇକରି ମଦ ବିକ୍ରି ବନ୍ଦ ନାଇଁ ହେଲେ ଆନ୍ଦୋଳନ କରିକରି ରାସ୍ତାକେ ଛେକବେ ବୋଲିକରି କହିଛନ୍। ଜିଲ୍ଲାନେ ପ୍ରଶାସନକେ ଅଚଳ କରବାର ଲାଗି ଝାରସୁଗୁଡ଼ା ବନ୍ଦ ପାଳନ କରବାରକେ ବି ସେମାନେ ଧମକ ଦେଇଛନ୍। ପ୍ରଶାସନ ଆର୍ ଅବକାରୀ ବିଭାଗକେ ବାର ବାର ଅଭିଯୋଗ ଉତାରୁ ବି କେନ୍ସି ଲାଭ ନାଇଁ ମିଲବାରନୁ ସେ ଆନ୍ଦୋଳନକେ ବାହାରିଥିବାର ସେମାନେ କହିଛନ୍।
ମଦଟା କେନ୍ତା ବନ୍ଦ ହେବା ସେଟା ଚାହୁଁଛୁ। ଛୁଆମାନେ ଏକଡ଼େ ଖାଇବାର୍ କେ ନି ପାଇବାର୍, ମଦ ପିଇ ପିଇ ସାରି ଦଉଛନ୍ ଘରର ଲୋକମାନେ। ସେଟା ଆଚ୍ଛା ଭଲସେ ରହିବେ ବୋଲି ଭାବୁଛୁ। ଆଉ ମଦ ଯଦି ବନ୍ଦ ନାଇଁ କରବେ ବୋଲେ ଆଜ୍ଞା, ମଦ ଭାଟିକୁ ନିଆଁ ଜଲେଇ ଦେବୁ ବୋଲି ଭାବିଛୁ।
ଆର ରବିବାର ସିରିଆପାଲି ହେବା, ଆର ରବିବାର ପତରାପାଲି ହେବା, ଏମିତି ସବୁ ଗାଁକେ ରେଲି ହେବା। ଆଉ ପ୍ରଶାସନ ଯଦି ଆମର କେନ୍ସି ଯୁକ୍ତିଯୁକ୍ତ ଯଦି ନେଇ ରଖଲା, ଆମର ଯେନ୍ ଦାବି ପୂରଣ ନାଇଁ କଲେ, ତ ଆମକେ ଗୋଟେ ଜିନିଷ କହୁଛେ କି ଆମକେ ୟା ତ ମଦ ବନ୍ଦ କରୁ, ନାହେଲେ ଆମକେ ଆତ୍ମହୁତି ଦେବାର ପରମିଶନ।
ଆମେ ଅଲଗା ଖବର କେ ପାରିବାରିକ ଝମେଲାନୁ ପତ୍ନୀକେ ଟାଙ୍ଗିଆନା ହାରିକରି ମାରବାର ଉତାରୁ ବରର ଆତ୍ମହତ୍ୟା ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା କଲୋନୀପଡ଼ା ଗାଁନେ। ଗଲାକାଲି ଅଧା ରାତିନେ ସ୍ୱାମୀ କପୁରଚନ୍ଦ ବିଛା ପତ୍ନୀଙ୍କର ସାଙ୍ଗେ କଥାବାର୍ତ୍ତା ହେଲି କଲା ବେଲକେ ଝଗଡ଼ା ହେଇଥିଲା। ଇ କାରଣରୁ କପୁରଚନ୍ଦ ନିଜର ପତ୍ନୀଙ୍କୁ ଟାଙ୍ଗିଆନେ ହାନିକରି ଅନମୁନସିଆ ହିସାବେ ମାରି ଦେଇଥିବାର ଅଭିଯୋଗ ହେଇଛେ। ଇତାର ଉତାରୁ ନିଜେ ବେକେ ଗାମଛା ବାନ୍ଧିକରି ଆତ୍ମହତ୍ୟା କରିଛନ୍ କପୁରଚନ୍ଦ। ପଛେ ଘଟଣା ଜାଗାକେ ପୁଲିସ ପହଞ୍ଚିକରି ତଦନ୍ତ ଚଲେଇଛେ।
4-5 ଦିନ ହେଲା ନା ତାଲଚୁକେଲ ଯାଇଥିଲା। ତାଲଚୁକେଲ ଏଟା ଶୁକ୍ରବାର ଦିନ ଆସିଛି। ଶୁକ୍ରବାର ଦିନ ଆସିଲେ ଏଟା ବଢ଼ିଆ ମେସି କରିଥିଲେ ତ ରାତି ନା ଭାତ ପଖାଳ ଦେନି ଖାଇଲା ତାଲ। ରାତି ବଢ଼ିଆ କରିଥିଲେ ତାଲ। କେତେବେଳେ 1-2 ବଜା କେନ୍ତା ହେଇବେ ମୁଇଁ କେନ୍ତା ଜାନ୍ମି।
ପାରିପାର୍ଶ୍ୱିକ ଆମର ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟା ଘଟଣା ଭଳି ଜଣାପଡ଼ୁଛି। ଆଉ ତାର ସମ୍ପର୍କୀୟମାନେ ତାର ଯାହା କହୁଛନ୍ତି, ଏହା ତାଙ୍କର ପାରିବାରିକ କଳହରୁ ହିଁ ତାଙ୍କର ହତ୍ୟା ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ସେମାନେ କହୁଛନ୍ତି। ହଁ, ବର୍ତ୍ତମାନ ଆମର ଇନକ୍ୱେଷ୍ଟ ଯାହା ଚାଲିଛି, ସେଥିରୁ ଜଣାପଡ଼ୁଛି ତାଙ୍କ ବେକରେ ଓ ତାଙ୍କ ଚିବୁକ ତଲେ ସେ ତାର ସ୍ୱାମୀ ଦୁଇ ଚୋଟ ମାରିଛି, ସେ ତାହା ଗୋଟିଏ ଟାଙ୍ଗିଆରେ ହେବା ଦ୍ୱାରା ଜଣାପଡ଼ୁଛି।
ନୂଆପଡ଼ାନେ କେନ୍ଦୁପତର ତୁଲାଲିଙ୍କର ବଡ଼ ସମାବେଶ। ଓଡ଼ିଶା କେନ୍ଦୁପତର କର୍ମଚାରୀ ସଂଘ ଖଡ଼ିଆଲ ଡିଭିଜନ ନୂଆପଡ଼ା ଜିଲ୍ଲା ଶାଖା ତରଫରୁ ନୂଆପଡ଼ା ସାଂସ୍କୃତିକ ରଙ୍ଗମଞ୍ଚନେ ଇ ସମାବେଶ ହେଇଥିଲା। ସେମାନଙ୍କର ଅଭିଯୋଗ ହେଲା, ସରକାରଙ୍କର ଭୁଲ ନୀତି ଲାଗି କେନ୍ଦୁପତର ତୁଲାଲିମାନେ ଇହାଦେ ସମସ୍ୟାନେ ପଡୁଛନ୍। ଏ ଅବସରରେ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟନୁ କେନ୍ଦୁପତର ତୁଲବାର ସାଙ୍ଗେ ଜଲ୍ଦି ଜଙ୍ଗଲି ଦରବକେ ନେବାର ଅଧିକାର ଦେବାର ଆର୍ ଜିଲ୍ଲାକେ ପୁରା ମଦମୁକ୍ତ କରବାର ଲାଗି ଦାବି କରାଯାଇଥିଲା। ଇ ସମାବେଶନେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ବି ସାମିଲ ହେଇଥିଲେ। ଏନ୍ତାକି ଗୋଟେ ଶୋଭାଯାତ୍ରାନେ ଆସିକରି ଜିଲ୍ଲାପାଳଙ୍କର ଅଫିସ ବି ଘେରାଉ କରିଥିଲେ ଆର୍ ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ ଜିଲ୍ଲାପାଳଙ୍କୁ ଗୋଟେ 4 ଦଫାର ଦାବିପତ୍ର ବି ଦେଇଥିଲେ। ସେଟା ସମସ୍ୟାର ସମାଧାନ କରବାରକେ ଚେଷ୍ଟା କରାଯିବା ବୋଲିକରି ଜିଲ୍ଲାପାଳ କହିଛନ୍।
କେନ୍ଦୁପତ୍ର, କଞ୍ଚା କେନ୍ଦୁପତ୍ର ଉପରେ 18% ଏବଂ ବିଡ଼ି ଉପରେ 28%। ତା ଫଳରେ ପତ୍ର ଯେମିତି ବିକ୍ରି ହେବା କଥା ବିକ୍ରି ହୋଇପାରୁନି। ସେଥିପାଇଁ ଆମେ ଚାହୁଁଛୁ ଯେ GST ଉଠାଇ ଦିଆଯାଉ, କାହିଁକିନା GSTରେ ଓଡ଼ିଶାରେ କେବଳ 10 ଲକ୍ଷ ଇଏ ତୋଳାଳି ଏବଂ 7 ଲକ୍ଷ ବିଡ଼ି ବଳାଳି, ଯେଉଁମାନେ ସ୍ତ୍ରୀ ଲୋକ, ସେମାନେ ସବୁ ଏଥିରେ ବିଡ଼ି ବଳୁଛନ୍ତି। ସେମାନେ ବର୍ତ୍ତମାନ ସେଥିରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ GST ଉଠାଇ ଦିଆଯାଉ।
କେନ୍ଦୁପତ୍ର ଚଟା 150 ଟଙ୍କା ହଉ ଏବଂ ସରକାର ବୋନସ୍ 150% ଦଉନ୍, ସିଜନାଲ ଷ୍ଟାଫ୍ ବନ୍ଧେଇ ଶ୍ରମିକମାନଙ୍କୁ 50% ବୋନସ୍ ଦଉନ୍ ଏବଂ ଅନ୍ୟାନ୍ୟ ଦାବି ସମସ୍ତଙ୍କୁ ପେନ୍ସନ୍ ବ୍ୟବସ୍ଥା କରାଯାଉ ଏବଂ ଅନ୍ୟାନ୍ୟ ଦାବିରେ ଆମେ ଆଜି ସରକାରକୁ ଦାବିପତ୍ର ଦେଉଛୁ, ରାଜ୍ୟପାଳକୁ ଦେଉଛୁ। ନୂଆପଡ଼ା ଜିଲ୍ଲାର 322 ଗାଁରୁ ଦାବିପତ୍ର ଆସିଛେ।
ଗଭର୍ଣ୍ଣର ପାଖକୁ ଦେବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଥାନ୍ତି। ସେଠାରେ ତାଙ୍କର କିଛି ଡିମାଣ୍ଡସ୍ ଅଛି କି କେନ୍ଦୁପତ୍ରର କଲେକ୍ସନର ତାକୁ ଘରୋଇକରଣ କରାଯାଉ। ୟା ଛଡ଼ା ଦେ have demands କି ଆମ ଯେଉଁ ସୁନାବେଡ଼ା ଅଭୟାରଣ୍ୟ ଅଛି, କୋର୍ ଏରିଆ ଛାଡ଼ିକି ଯେଉଁ ବାକି ଏରିଆ ଅଛି, ସେଠାରେ ବି କେନ୍ଦୁପତ୍ର କଲେକ୍ଟ କରିବା ପାଇଁ ତାଙ୍କୁ ପରମିସନ୍ ଦିଆଯାଉ। ଏମିତି କିଛି ତାଙ୍କର ଡିମାଣ୍ଡସ୍ ଅଛି which we will be giving it to the governor.
ଖବର କଳାହାଣ୍ଡିନୁ। ଗୋଟେ ରାସ୍ତା ଲାଗି ଦୁଇଟା ଯୋଜନା, ହେଲେ ଇହାଦେ ବି ସୁଧରି ନାଇଁ ପାରବାର ରାସ୍ତାର ଅବସ୍ଥା। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ବନା ହେଇଥିବାର NH ଗାଇଗାନୁ କେରେଗୁଡ଼ା 6 କିଲୋମିଟର ରୋଡକେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାନେ ବନା ହେଇଥିଲା। ହେଲେ ବି ଭିନ୍ନ ଭିନ୍ନ ଜାଗାନୁ ପିଚୁ ଉଠି ଯାଉଥିବାର ଅଭିଯୋଗ ହେଇଛେ। କାମ ସାରଲାର 5 ବର୍ଷ ତକ ଠିକାଦାର ରାସ୍ତାର ମରାମତି କରବାର କଥା, ହେଲେ ରାସ୍ତାର ଅଧିକା ଜାଗାନେ ପିଚୁ ଉଠି ଗଲାନ ଆର୍ ରାସ୍ତା ଗଲା ଏଲା ବିଲକେ ବନେ ହଇରାଣ ହଉଛନ୍ ଲୋକ। ସେଟା ଖାଲି ହେତ୍କି ନାଇଁ, ସେ ଫେର୍ ଥରେ ଏଇ ରାସ୍ତା 2016-17 ନେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ବନା ହେବାର ନେଇକରି ସୂଚନା ଫଳକ ଲଗାଯାଇଛେ। ହେଲେ 2016-17 ନେ କେନ୍ସି ରାସ୍ତା ବନା ନାହିଁ ବୋଲିକରି ଲୋକେ ଅଭିଯୋଗ କରିଛନ୍। ସେଟା କଳାହାଣ୍ଡି ଜିଲ୍ଲାପାଳ କହିଛନ୍, ଇଟା ଏନ୍ତା ନାଇଁ ହେବାର କଥା, ହେଲେ ବି ଘଟଣାର ତଦନ୍ତ କରାଯିବା।
2016-17ରେ କାମର ବଜେଟ୍ କରାଯାଇଛେ, ବୋର୍ଡ଼ଟା ମାରାଯାଇଛେ।
ସେଠି 2,09,79,000 ଟଙ୍କାର ବିଲ୍ ପାସ୍ ହେଇଛେ, ସେଠି ଲେଖିଛନ୍ ବୋର୍ଡ଼ରେ। ସେଠି ଟଙ୍କାଟେ ବି କାମ ନାଇଁ ହେବା। ଏଇଟା 2011 ମସିହାର PMGSY କାମଟେ ଅଛେ। ତାର ଉପରେ ସେ କାମକେ ଢାବି ଦେବା ଲାଗି କିଛି କାମ ନାଇଁ କରି କରି 2016-17ର ବିଲ୍ଟା ଖାଲି ପାସ୍ କରି ଦେଇଛନ୍।
ତା ପ୍ରଥମରେ ତିଆରି କରାହେଲା ହେଲେ ବି ଭଲ୍ କରି କରା ନାଇଁ ହେଇ। ଆଉ ଆଜକେ 2018 ହେଲା, ଯେନ୍ 5 ବର୍ଷ ବି ଯେନ୍ ରିପେୟାରିଂଟା ହେବା କଥା, ସେ 5 ବର୍ଷ ବି ସେ କଣ୍ଟ୍ରାକ୍ଟରଟା ରିପେୟାରିଂ ବି ଭଲ ଭାବରେ ନେଇ କରି ଅଧା କିଲୋମିଟର ଖଣ୍ଡେ ରିପେୟାରିଂ କଲା, ଆର୍ ସିଆଡ଼କେ ଆର୍ ଛାଡ଼ିଦେଲା, ଆର୍ ହାରାହାରି 5 କିଲୋମିଟର ଖଣ୍ଡେ ରିପେୟାରିଂ ବି ଭଲ୍ କରି ନାଇଁ କରବାର୍। ରାସ୍ତା ବହୁତ ଖରାପ ଅଛେ।
ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ତାର ତରିକା, ତାର ଯେଉଁ ପ୍ରକାର ଅଛି ସେ ଅଲଗା, ମୁଖ୍ୟମନ୍ତ୍ରୀ ଯେଉଁ ସଡ଼କ ଯୋଜନା ଅଛି ସେଟା ଅଲଗା। ତ ଏ ଦୁଇଟା କେବେ ଏକ ଜାଗାରେ ହେଉନାହିଁ। ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁ ମିସିଂ ଲିଙ୍କ ଅଛି, ବ୍ରିଜ୍ ଦରକାର, କଲଭର୍ଟ ଦରକାର, କନେକ୍ଟିଭିଟି, ସେଇଟା କରାଯାଉଛି। ଆପଣ ଯଦି ଅଛି ସ୍ପେସିଫିକ୍ କମ୍ପ୍ଲେନ୍ ଆସିଲେ, will look into that.
ଗୋଟେ ରାସ୍ତାର ଉନ୍ନତିକରଣ ଲାଗି ଲାଗିଛେ ଦୁଇ ଦୁଇଟା ଯୋଜନାର ଫଲକ, ଖର୍ଚ୍ଚା ବି ହେଇଛେ କୋଟି କୋଟି ଟଙ୍କା। ହେଲେ ଏ ରାସ୍ତାର ବେହାଲ ଅବସ୍ଥାକେ ଦେଖିଲେ ଲାଗୁଛେ ସତେ ଯେନ୍ତା ଏ ଫଲକ ଭିତରେ ହିଁ ସୀମିତ ହେଇକି ରହିଯାଉଛେ ସରକାରଙ୍କର ଯୋଜନା। ଭବାନୀପାଟଣାନୁ ଅଜିତ ସିଂ, OTV।
ଚିନ୍ତାନେ ହୀରାକୁଦ ଡ୍ୟାମ୍ ଉପରେ ଭରସା କରି ଚଲୁଥିବାର ମଛୁଆଲମାନେ ଜୁନ୍ 15ନୁ ଅଗଷ୍ଟ 31 ତକ୍ ଡ୍ୟାମ୍ନେ ମାଛ ମାରବାର ଲାଗି ମନା ଥିବାର ଲାଗି ଇମାନଙ୍କର କୁଟୁମ୍ବ ଚଲାଥି ବନେ ଅସୁବିଧା ହଉଛେ। ହେଥିର୍ଲାଗି ସମୁଦ୍ର ଖଣିଆ ମଛୁଆଲମାନଙ୍କର ବାଗିର ଇନର ମଛୁଆଲଙ୍କୁ ବି ସବୁ ରକମର ସାହସ ଦେବାର୍କେ ଦାବି ହଉଛେ। ତ ସେମାନଙ୍କର ଦାବି କାଣା ରହିଛେ, ସେମାନେ କାଣା କହୁଛନ୍, ସେ ବାବଦ ଏତକା ସୂଚନା ଦେବାର ଲାଗି ସିଧା ଯିମା ହୀରାକୁଦ। ସେନୁ ଏତକା ସୂଚନା ଦଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ନିହାତି ଭାବେ ଯଦି ଦେଖମା ହୀରାକୁଦନୁ ଏକା ମଝୁଆଲ ମାନେ ତାଙ୍କର ଜୀବନ ଜୀବିକାର ରାହା ପାଏସନ୍। ତ ଗୋଟେ ହିସାବେ ଜୁନ୍ 15ନୁ ଯେନ୍ ଅଗଷ୍ଟ 31 ତକ୍ ବନ୍ଦ ରହିଛେ ମାଛ ମରା କାମ, ତ କାଁ ହେଲା ଯେ ସେମାନଙ୍କୁ ମନା କରାଯାଇଛେ ଆର୍ ସେମାନଙ୍କର ଦାବିଟା କାଣା ରହୁଛେ ସଞ୍ଜୟ?
ଦେଖ ପଲ୍ଲବୀ, ଇହାଦେ ବହୁତ ଅକିଲା ପରିସ୍ଥିତିରେ ପଡ଼ିଛନ୍ ମଛୁଆରାମାନେ, ଯେନ୍ମାନେ ସେମାନେ ପିଢ଼ି ପିଢ଼ି ଧରି ସେମାନେ ହୀରାକୁଦ ଡ୍ୟାମ୍ ଉପରେ ସେମାନେ ଡିପେଣ୍ଡ କରସନ୍, ଆର୍ ତାଙ୍କର ପାଖେ ଆର୍ କିଛି ବିକଳ୍ପ କିଛି ବ୍ୟବସ୍ଥା ନାଇଁନ। ସେମାନେ ଫି ଦିନ ହୀରାକୁଦ ଡ୍ୟାମ୍କୁ ଯାଇସନ୍ ଆର୍ ସେଠାନୁ ମାଛ ମାରିକରି ଚଲସନ୍। ହେଲେ ପ୍ରଶାସନ ତରଫରୁ ଜୁନ୍ 15ନୁ ଅଗଷ୍ଟ 31 ତକ୍ ବନ୍ଦ ଅଛେ। ଆମେ ଅଛୁ ହୀରାକୁଦ ପାଖେ ଅଛୁ। ଦେଖୁନ୍, ବହୁତ ପରିବାର ଅଛନ୍ ଯେନ୍ମାନେ ତାଙ୍କର ବ୍ୟବସାୟ ହେଉଛି, ପୁରା ବୃତ୍ତି ହେଉଛି ମାଛ ମାରିକରି ପେଟ ପୋଷବା। ଯେନ୍ମାନେ ଅଛନ୍ତି ପ୍ରତିକ୍ରିୟା ନେବି, କାଣା ଅସୁବିଧା ହେଇଛି ଆର୍ ଇହାଦେ ସେମାନେ ପ୍ରଶାସନ ପାଖେ କାଣା ଗୁହାରି କରୁଛନ୍ ଆର୍ ପ୍ରଶାସନ ତରଫରୁ କାଣା ପ୍ରତିଶ୍ରୁତି ଦିଆହେଇଛି। ଆଜ୍ଞା, ଆମେ ଦେଖୁଛୁ ବହୁତ ଲୋକ ଅଛନ୍। ଆମେ ହୀରାକୁଦ ଡ୍ୟାମ୍ ଭିତରକେ ଯାଇଥିଲୁ, ଇହାଦେ ବହୁତ ଡଙ୍ଗା ଅଛି, ଜାଲ ମାନେ ପଡ଼ିଛେ। କାଣା ଅସୁବିଧା ହେଇଛି ଇହାଦେ, ଆପଣ ସମସ୍ୟା କାଣା ହେଇଛି, କାହିଁକି ଲାଗି ବନ୍ଦ କରାହେଇଛି ମାଛ ମାରବାଟା?
1956 ସାଲୁ ଆମର ହୀରାକୁଦ ଡ୍ୟାମ୍, ଆମେ ବୁଡ଼ି ଅଞ୍ଚଳ ବାସିନ୍ଦା ଉପରକେ ଉଠି ଯାଇଛୁ। ସରକାର ଲାଗୁ କରିଛନ୍ କି ବି ଜୁନ୍ 15ନୁ 31, ଏ ଅଗଷ୍ଟ 31 ତକ୍ ବନ୍ଦ କରବାର୍ ଲାଗି ଆମେ ବନ୍ଦ କରିଦେଇଛୁଁ ସେଟା।
କାହିଁକି ମାଛ ମାନେ ଅଣ୍ଡା ଦେଇଛନ୍ ହେଥିଲାଗି?
ହଁ, ମାଛମାନେ ଅଣ୍ଡା ଦେବେ ବୋଲି ସେ ବି ଠିକ୍ କରିଛନ୍। ଆମେ ଯାଇଥିଲୁ କଲେକ୍ଟରଙ୍କ ପାଖକୁ, ସେ 21 ତାରିଖ ଯାଇଥିଲୁ, 22 ତାରିଖ ଦିନ ଯାଇଥିଲୁ। ସେ କହିଲେ 7 ଦିନ ଭିତରେ ତାର କିଛି ସୁବିଧା କର୍ମୁ ବୋଇଲେ, ସେଥିରେ କିଛି ଅସୁବିଧା ନାଇଁ କଲେ। ଆମେ ଏଛେନ୍ ମତ୍ସ୍ୟଜୀବୀ ମାନେ ମହା ଅସୁବିଧା ଚଲୁଛୁଁ। ଆର୍ ଛୁଆ ପିଲାମାନଙ୍କର ସ୍କୁଲ ଖୋଲିଲାନ, ଖାଇବାର ପିଇବାର ବି ସୁବିଧା ନାଇଁ ହେଇପାରବାର୍, କେତେ ନାଇଁ କେତେ ଅସୁବିଧା ଯେନ୍ଟା।
ଅସୁବିଧା ଅଛି। ଆମେ ପ୍ରତିକ୍ରିୟା ନାମ ଅଛି ଆଉ ଜଣେ ମତ୍ସ୍ୟଜୀବୀଙ୍କର। ଆଉ ଇନର ଯେନ୍ ଲୋକମାନେ ଅଛନ୍, ସେମାନେ କାଣା କାଣା ଅସୁବିଧା ଆମେ ଦେଖୁଛନ୍ତି? ମାଛ ବନ୍ଦ ଅଛି, ଆମେ ଦେଖୁଛୁ ହୀରାକୁଦ ଡ୍ୟାମ୍ ଭିତରେ କାଣା ଅସୁବିଧା ଅଛି?
ଆମେ ବୁଡ଼ି ଅଞ୍ଚଳର ଲୋକ, ଆଉ ଆମେ ମାଛ ମାରିକରି ଚଲୁଥିଲୁ, ଆଉ ଇହାଦେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ଆମେ କେନ୍ତା କରି ଚଳିବୁ?
ଆଚ୍ଛା, ଅସୁବିଧା ଅଛି। ଆମେ ଆଉ ଯେନ୍ ମଛୁଆରାମାନେ ଅଛନ୍, ତାଙ୍କ ପରିବାର ଅଛନ୍, ମହିଳାମାନେ ଅଛନ୍, ତାଙ୍କ ପ୍ରତିକ୍ରିୟା ନେବା କି କାଣା ଅସୁବିଧା ହେଉଛି ତା ଦ୍ୱାରା। ଆଜ୍ଞା, ଆପଣ କେତେ ବର୍ଷ ହେଲା ଏନ୍ତା ମାଛ ମାରିକି ଚଲୁଛନ୍?
ମୁଇଁ 50 ବରଷ ହେଲାନ।
ମାଛ ମାରୁଛନ୍?
ମାଛ ମାରୁଛନ୍।
ଇହାଦେ ବନ୍ଦ ଅଛି, 2.5 ମାସ ହେଲା ବନ୍ଦ ଅଛି, କେନ୍ତା କରି ଚଲବେ?
ଏଇଟା ଏଇ ବର୍ଷ ଲାଗୁ ହେଇଛେ, ନେ ବୋଇଲେ କେବେ ନାଇଁ ଏନ୍ତେ କରି ମାରି କରି ଆମର ଛୁଆ କୁଟୁମ୍ବ ପରିପୋଷଣ କରୁଥିଲୁ ସବୁ।
ଆପଣଙ୍କର ଚାଷବାସ ଅଛି ବେଲ?
କିଛି ନାଇଁ ନ।
କେନ୍ତା କରି ଚଲୁଛନ୍?
ଏଇ ମାଛ ମାରି କରି।
ମାଛ ମାରି କରି?
ହଁ, ସେଥିଲାଗି ବହୁତ ଅସୁବିଧା ହଉଛେ। ଏଛେନକା ଯେନ୍ 15-17 ଦିନଟେ ବନ୍ଦ ହେଇଗଲାନ, ଭାରି ଅସୁବିଧା।
ଭାରି ଅସୁବିଧା।
ହଁ।
ମଛୁଆରାମାନଙ୍କ ପାଖେ ଆର୍ ଦୁସରା କିଛି ବିକଳ୍ପ ନାଇଁନ। ଆର୍ ଯେନ୍ ଅଛନ୍, ଗାଁର ଯୁବକମାନେ ଅଛନ୍, ମହିଳାମାନେ ଅଛନ୍, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ଅସୁବିଧା ଯେନ୍ ମାନେ କହୁଛନ୍ ସରକାରଙ୍କ ତରଫରୁ? ଆପଣ ବି ଜିଲ୍ଲାପାଳଙ୍କ ପାଖେ ବି ଯାଇଥିଲେ, ଗୁହାରି କରିଥିଲେ, ଜିଲ୍ଲାପାଳ କାଁ ବୋଲେ?
ସେ ତ କହିଲେ ଯେ ଆଜ୍ଞା ତୁମର ସୁବିଧା ଆମେ କରୁଛୁ 7 ଦିନ ଭିତରେ କହିଲେ। ଆଜିକେ 10 ଦିନ ହେଇଗଲାନ, ଆମର ଗୁହାରି ଶୁଣବା ନାଇଁ। ଗାଁରେ ଯେନ୍ ପ୍ରକାର ମାନେ ଅସୁବିଧା ଚାଲିଛି ଲୋକମାନଙ୍କର, ଖାଇବାର୍ ଲାଗି ନାଇଁ ପାଇବାର୍, ଡକ୍ଟର ନିକେ ଯିବାର୍ ଲାଗି ପଇସା ନାଇଁନ, ସ୍କୁଲକେ ମାନେ ଛୁଆମାନଙ୍କୁ ବଟାବାର୍ ଲାଗି ସ୍କୁଲରେ ମାନେ ପ୍ରେଜେଣ୍ଟ ବି କମିଗଲାନ।
ଆଉ ହୁଏତ କେତେଟା ଘର ବି ରନ୍ଧାରେ ରହୁଛନ୍।
ଆପଣଙ୍କ ପାଖେ ଦୁସରା କିଛି ବିକଳ୍ପ ନାହିଁ ନ?
ବିକଳ୍ପ କିଛି ନାଇଁ ଆଜ୍ଞା, ଖାଲି ମାଛଟା ହେଉଛି ଆମର ଚାଷ, ମାଛଟା ଆମର ସବୁ ରୋଜଗାର ଆଜ୍ଞା। ନଦୀକେ ଗଲେ 2 କେଜି ମାଛ ମାରିଲେ ଏମାନେ ତାଙ୍କର ଚୁଲ୍ହା ଜଲୁଛି, ସିଧା କଥା। 4-5 ଦିନ ହେଲା ଲୋକମାନେ ଟିକେ ମାନେ ଅବସ୍ଥା ଯେନ୍ ସାଂଘାତିକ ହେଇ ବସିଲାନ।
ମହିଳାମାନେ କହୁଥିଲେ କି ସେମାନେ ଘର ବି ନିଜର ଘର ନାହିଁ, ଜାଗା ଡିହ ବି ନାହିଁ ନ।
ହଁ, ନାଇଁ, ଆମେ ବିସ୍ଥାପିତ ଅଞ୍ଚଳ ପରେ ଆଜ୍ଞା, ସମସ୍ତଙ୍କୁ ପଟା ବି ନାଇଁ ମିଲି। ଯେତିକି ଲୋକ ପଟା ମିଲିଛେ, କିନ୍ତୁ ଆହୁରି ଲୋକ ରହିଯାଇଛନ୍, କିଛିଟା ରହିଯାଇଛନ୍।
ପଲ୍ଲବୀ ଦେଖୁନ୍, ମୁଁ ପହିଲା କଥା ଲାଗୁଥିଲି, ଏମାନେ କହିବା କଥା ହେଲା ଯେନ୍ମାନେ ଏଠାନେ ରହୁଛନ୍ ଏମାନେ ବିସ୍ଥାପିତ ହେଇକରି ଆସିଛନ୍। ଆର୍ ଏମାନଙ୍କୁ ହୀରାକୁଦ ଡ୍ୟାମ୍ ପହିଲା ମାନେ ହୀରାକୁଦ ଡ୍ୟାମ୍ ଭିତରେ ରହୁଥିଲେ, ଇହାଦେ ସେଠାନେ ହୀରାକୁଦ ଡ୍ୟାମ୍ ହେଇଛେ। ଆଜ୍ଞା, କାଣା ଅସୁବିଧା ହେଉଛି, କାଣା ଅସୁବିଧା ଆପଣମାନେ ଫେସ୍ କରୁଛନ୍?
ଆମେ ତ ଇହାଦେ ଛୁଆମାନଙ୍କୁ ବି ପଢ଼େଇ ବି ପଠେଇ ନାଇଁ ପାରବାର୍, ଖାଇବାର୍ ଏତେ ଅସୁବିଧା ହଉଛୁ ଯେ ଲୋକମାନେ କେନ୍କେ ବି ଯାଇ ନାଇଁ ପାରବାର୍। ଡକ୍ଟରକେ ବି ଯିବାର୍ ଲାଗି ବି ଆମର୍ ପାଖେ ପଇସା ନାଇଁ। କିନ୍ତୁ ଆମର୍ ଗାଁରେ କୌଣସି ମେଡ଼ିସିନ ଡକ୍ଟରଖାନାଟେ ବି ନାଇଁନ। କିନ୍ତୁ ସମ୍ବଲପୁରକେ ଗଲେ ଆମେ ଡକ୍ଟର ଦେଖେଇ ପାରୁଛୁ, କିନ୍ତୁ ଆମର୍ ପାଖେ 5 ଟଙ୍କା ବି ନାଇଁ ଯେ ଆମେ ଡକ୍ଟରକେ ବି ଯାଇ ନାଇଁ ପାରବା।
ଏଇ ଯେନ୍ ମାଛ ମାରବାଟା ବନ୍ଦ ଅଛି, ଇହାଦେ ସରକାରଙ୍କ ତରଫରୁ ବନ୍ଦ କରାହେଇଛେ, ମାଛ ମାରିଲେ ତ ସକାଳ ପାଇଲେ ଆପଣ ମାଛ ମାରି କରି ଚଲୁଛନ୍, ତ ଏଇ ବନ୍ଦ ଅଛି, ଏଟା ଦ୍ୱାରା କାଣା ଅସୁବିଧା ହଉଛେ?
କିଛି କାଣା ଅସୁବିଧା ହଉଛି, ସବୁଟା ଅସୁବିଧା ହଉଛେ। ଯିବାର ଆଇବାର, ଖାଇବାର ପିଇବାର, କେନ୍ତା ଛୁଆ ପୁତା କନ୍ଦା ଗଗା ଏମାନେ କରୁଛନ୍। ପଇସା ପତର ଥିଲେ ତ ଦେବେ ଯେ, ସେଟା ତ ଡେଲି ଆନିକରି ସେ ମାଛ୍ ମାରି କରି ଡେଲି ଆନିକରି ଡେଲି ଘିନା ହଉଥିଲା। ହଁ, ଅନ୍ଧାନ ଦେଇଥିଲେ ବି ଆନିକି ଚାଉଳ ଦୋକାନରୁ ଘିନିକରି ଖାଉଥିଲୁ। ହଁ।
ଆଉ କିଛି ସୁବିଧା ନାହିଁ ନା?
ନାଇଁନ, କିଛି ସୁବିଧା ନାଇଁନ।
ଆଜ୍ଞା, ଆମେ ଦେଖୁଛେ ସଭେ ଗୋଟିଏ ପ୍ରତିକ୍ରିୟା ଦଉଛନ୍ କି ମାଛ ମାରବା ଛଡ଼ା ଦୁସରା କିଛି ବିକଳ୍ପ ନାଇଁନ, ବ୍ୟବସାୟ କିଛି ନାଇଁନ ପେଟ ପୋଷବାର ଲାଗି। ଆପଣଙ୍କର ବି ହେନ୍ତା ଅସୁବିଧା ହେଇଛି?
हाँ, और हम लोग को तो यहाँ पर तो मछली का ऊपर में सब कुछ डिपेंड हो रहा है। और हम लोग सब पैसा लोन में लिया है सब, और वो भी सब महिला ग्रुप से हम लोग लिया, मगर ग्रुप अभी बुझाने में भी मुश्किल है। वहाँ से हम लोग पैसा लेके हम लोग जाल डोंगा जब बनाया, हर महीना में कहाँ से हम लोग पैसा लाएंगे और कहाँ से हम लोग देंगे। और हम लोग का हॉस्पिटल भी बहुत दूरिया है, और हम अपने भी बीमारी है, अपने भी हाई प्रेशर है।
ଓକେ, ବିମାରୀ। ହଁ, ମୁଁ ଶେଷ ପ୍ରତିକ୍ରିୟା ନେଇ ପଳେଇବ ସଂକ୍ଷେପ ନାହିଁ। ଆପଣ ସରକାରଙ୍କୁ କାଣା କହିବେ ଶେଷ ଗୋଟେ ଲାଇନରେ କୁହନ୍ତୁ।
ଆମେ ଆମର ଦାବି ଯଦି ପୂରଣ ହେବା ବୋଇଲେ ଠିକ୍, ନାଇଁ ବୋଲେ ଆମେ ଫେର୍ ଆନ୍ଦୋଳନ ଆଗକେ ବଢ଼ାମୁ, ନାଇଁ ତ ମାଛ ମାରବାର୍ ଲାଗି ପରମିସନ୍ ଦିଆଯାଉ, ନାଇଁ ତ ଲୋକମାନେ ଏମିତି ମାନେ ଅହଙ୍କାର ହେଇକି ମରିଯିବେ ଆଜ୍ଞା।
ଆମେ ପହଲେ ବି ଶୁଣୁଥିଲେ ଯେ ମଛୁଆରମାନଙ୍କର କାଁ ଅସୁବିଧା ହେଉଛି, ପୁରା ପରିବାର ସେମାନେ ପୁରା ତାଙ୍କ ଉପରେ ଡିପେଣ୍ଡ କରିଥିସି, ସେଥିଲାଗି ଏବେ 2.5 ମାସ ତକ ବନ୍ଦ ରହିବା ଅଗଷ୍ଟ 31 ତାରିଖ ତକ।
ନିହାତି ଭାବେ ସଞ୍ଜୟ, ଆମେ ଯାହା ଦେଖୁଛୁ ଯେ ସେମାନଙ୍କର ପାଖେ କେନ୍ସି ବିକଳ୍ପ ନେଇନ ମାଛ ମାରବାର ଛଡ଼ା, ତ ତାଙ୍କର ଦାବିକେ ବି ଜିଲ୍ଲା ପ୍ରଶାସନ ତରଫରୁ ଧ୍ୟାନ ଦିଆଯିବାର କଥା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଆମେ ଅଲଗା ଖବରକେ। କମ୍ ଛାତ୍ରଛାତ୍ରୀ ଥିବାର ଲାଗି 14ଟା ସ୍କୁଲ ବନ୍ଦ। ବୌଦ୍ଧ ଜିଲ୍ଲାନେ 10 ନୁ କମ୍ ଛାତ୍ରଛାତ୍ରୀ ଥିବାର 14ଟା ସ୍କୁଲକେ ବନ୍ଦ କରି ଦିଆଯାଇଛି, ଯେନ୍ଥିର୍ ଲାଗି ସେ ଗାଁମାନଙ୍କୁ ସ୍କୁଲ ବନ୍ଦ ହେଉଥିବା ଲାଗି ପିଲାଙ୍କର ବାପା ମାଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। ସ୍କୁଲ ବନ୍ଦ ହେଲେ ଛାତ୍ରଛାତ୍ରୀମାନେ ଗାଁନୁ ଦୁନକେ ପଢ଼ିଯିବା ଲାଗି ବାଧ୍ୟ ହେଉଛନ୍। ସଭେ ପଢ଼ବେ ସଭେ ବଢ଼ବେ, ସରକାରଙ୍କର ଇ ସ୍ଲୋଗାନ କେତେ ଜାଗାନେ ସ୍ଲୋଗାନ ଏକା ହେଇକରି ରହିଯାଇଛି। ନିଜେ ଖୋଲିଥିବାର ସ୍କୁଲକେ ବନ୍ଦ କରିଛନ୍ ସରକାର। 10ନୁ କମ୍ ଛାତ୍ରଛାତ୍ରୀ ଥିବାର ବୌଦ୍ଧ ଜିଲ୍ଲାର 14ଟା ସ୍କୁଲକେ ବନ୍ଦ କରି ଦିଆଯାଇଛି। ଇଟା ହଉଛେ ବୌଦ୍ଧ ଜିଲ୍ଲାର ଉପାନ୍ତ ହରଭଙ୍ଗାର କୁସଙ୍ଗ ପଞ୍ଚାୟତର ମାରଡା ଗାଁ। ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବାର ଇ ଗାଁର ସ୍କୁଲନେ କମ୍ ପିଲା ଥିବାର ଦେଖେଇକରି 5 ବର୍ଷ ହେଲା ବନ୍ଦ କରି ଦିଆଯାଇଛି ସ୍କୁଲକେ, ଯେନ୍ଥିଲାଗି ଇହାଦେ ଗାଁନେ 20ନୁ ଏତକା ପିଲା ଥିଲେ ବି ସ୍କୁଲ ପଢ଼ି ଯାଇ ନାଇଁ ପାରବାର। ସମାନ ଅବସ୍ଥା କଣ୍ଟାମାଲ ବ୍ଲକ ଲାଖପର୍ବତ ପ୍ରାଇମେରୀ ସ୍କୁଲର ବି। ଗାଁନେ ସ୍କୁଲ ବନ୍ଦ ହେଇଯାଇଥିବାର ଲାଗି ଛାତ୍ରଛାତ୍ରୀମାନେ 3 କିଲୋମିଟର ଦୂର ଜଙ୍ଗଲି ରାସ୍ତା ଦେଇକରି ଅଲଗା ସ୍କୁଲକେ ପଢ଼ବାର୍ ଲାଗି ଯାଉଛନ୍।
ପଢ଼ି ଯିବା ଲାଗି ଅସୁବିଧା ହଉଛେ। ଝାରମୁଡ଼ାକେ ପଢ଼ିଗଲା ବେଳକେ ଆମର୍ ଗୋଡ଼ ହାତ ଚିଉଁଛେ। 3 କିଲୋମିଟର ପଡ଼ୁଛି।
ବହୁତ ଅସୁବିଧାରେ ଇଛେନ୍ ଛୁଆମାନେ ଚଲୁଛନ୍। ଗାଁରେ ସ୍କୁଲ ଥିଲା ଯେ ଭଲ ସୁବିଧାରେ ପଢ଼ୁଥିଲେ ଯେ ଇଛେନ୍ ଦେଖ 2 କୋଶ ବାଟ ପଡ଼ୁଛି, ଚାଲି ଚାଲି ଛୁଆମାନେ ଯାଇପାରବା ନାଇଁ।
ସ୍କୁଲ ବନ୍ଦ ହେବାର ଲାଗି ବହୁତ ପିଲା ପାଠ ପଢ଼ା ଅଧାନୁ ବନ୍ଦ କରିଦଉଛନ୍। ସିଆଡ଼େ ଇ ବାବଦେ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚରାବାନୁ ଯେନ୍ ସବୁ ସ୍କୁଲ ବନ୍ଦ ରହିଛେ, ଯଦି 10ନୁ ଏତକା ପିଲା ହେଲେ ଫେର୍ ଘାଏ ଖୋଲାଯିବା ବୋଲିକରି ସେ କହିଛନ୍।
ଏହି ବନ୍ଦ ହେବାର ପରିଣାମ ସ୍ୱରୂପ ଅନେକ ଜାଗାରେ ଛାତ୍ରଛାତ୍ରୀମାନେ ପାଖ ବିଦ୍ୟାଳୟକୁ ଗଲେ ନାହିଁ, ତାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଲା। ଏହା ଯେଉଁ ଶିକ୍ଷା ଅଧିକାର ଆଇନ ଅଛି ତାର ଉଲ୍ଲଂଘନ ବୋଲି ଆମେ କହିବା ଏବଂ ଏହି ଆପତ୍ତି ନେଇ ମୁଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କଠାରେ ଦାଖଲ କରିଥିଲି ମୋର ଅଭିଯୋଗ।
ଦେଖିବୁ ଯେ 10ରୁ ପିଲା ଅଧିକା ଅଛନ୍ତି, ସେ ସ୍କୁଲ ଗୁଡ଼ିକୁ ପୁଣି ଖୋଲି ଦିଆଯିବ। ଯେଉଁଠି 10ରୁ ପିଲା କମ୍ ଅଛନ୍ତି, ଆମେ ସେଇଠିକି ନିୟର ବାଇ ସ୍କୁଲକୁ ପିଲାମାନଙ୍କୁ ପଠାଇବୁ ଏବଂ ଟ୍ରାନ୍ସପୋର୍ଟ ପାଇଁ ତାଙ୍କର ମଧ୍ୟ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବି ଆମର ଅଛି ପ୍ରୋଭିଜନ୍, ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବି ବିୟର କରାଯିବ। ତେଣୁ ପିଲାମାନେ କୌଣସି ଦୃଷ୍ଟିରୁ ଆଫେକ୍ଟେଡ଼ ହେବେନି ଏବଂ ଯଦି 10ରୁ ଅଧିକା ପିଲା ହେଲେ ଆମେ ଆଉଥରେ ସେ ସ୍କୁଲକୁ ଖୋଲିବା ପାଇଁ ମଧ୍ୟ ପ୍ରସ୍ତାବ ଦେବୁ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ନୂଆପଡ଼ା ଜିଲ୍ଲାର ହସ୍ପିଟାଲ ଚାରିଆଡ଼େ ପଡ଼ିଥିବାର ମଇଳା ଜଗଡ଼ାକେ ସଫା କଲେ କଂଗ୍ରେସ କର୍ମୀ। ଡାକ୍ତରଖାନା ପରିସରରେ ପରିମଳ ବ୍ୟବସ୍ଥାର ସମାଧାନ ଲାଗି ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୂଲ ହେଲା ଚେଷ୍ଟା। ଶତାଧିକ କର୍ମୀ ରଫା କୁଏଡ଼ ଧରିକରି ସଫାସୁତୁରା କାମନେ ଲାଗି ପଡ଼ିଲେ। ଯେତେ ଅଭିଯୋଗ କଲେ ବି କିହେ ନାଇଁ ଶୁଣବାନୁ ଶେଷକେ ସଫା କରବାର ଲାଗି ନିଜେ ବାହାରି ପଡ଼ିଲେ ଆର୍ ବୁଲି ବୁଲି କରି ସବୁଆଡ଼େ ସଫା କଲେ। ସେଟା କଂଗ୍ରେସ କର୍ମୀଙ୍କର ଏନ୍ତାର କାମକେ ପ୍ରଶଂସା କରିଛନ୍ ଏଡିଏମ୍।
हॉस्पिटल में सफाई का अभियान चल रहा है। यहाँ पूरा देखा जाए मरीजों को भी पूरा गंदगी में रह रहे हैं, गंदगी की वजह से और ऊपर से और बीमारियाँ हो जाएगी। तो मैं जिला प्रशासन शासन को मैं यही उन लोग को ध्यान देना चाहूँ, ध्यान दे कि यहाँ पे सफाई का थोड़ा अच्छे से किया जाए।
କେବଳ ନୂଆପଡ଼ା ପର୍ଯ୍ୟନ୍ତ ସୀମିତ ରହିକରି ନୂଆପଡ଼ା ଜିଲ୍ଲାରେ ଅଣକୋଣରେ ଥିବା ପ୍ରତ୍ୟେକ ଡାକ୍ତରଖାନାକୁ ଜିଲ୍ଲା କଂଗ୍ରେସ ତରଫରୁ ପ୍ରତି ମାସର ପ୍ରତ୍ୟେକ ପ୍ରଥମ ସପ୍ତାହରେ ସଫାସୁତୁରା ନିଜର ଖର୍ଚ୍ଚ ସ୍ୱଚ୍ଛରେ କରିତେ କରିମୁ। ଏ ଆମର କଂଗ୍ରେସର ଆମେ ଦୃଢ଼ ପରିକର ବଚନବଦ୍ଧ।
କାଜୁଆଲିଟି ଡିପାର୍ଟମେଣ୍ଟର ସାମ୍ନାଟାରେ ଭଲ ଭାବରେ ସୁନ୍ଦର ଭାବେ ସଫା କରିଛନ୍ତି। ଏଇ ଟାଇପ୍ର କାର୍ଯ୍ୟକ୍ରମ ପ୍ରକୃତରେ ଦରକାର ପଡ଼ୁଛି, କାରଣ ହେଲ୍ଥ ଡିପାର୍ଟମେଣ୍ଟ ଏକଲା ଏଇ ଜିନିଷ କରିବାଟା ସମ୍ଭବପର ହେଇପାରୁନି। ତେଣୁ ସ୍ୱଚ୍ଛତା ହିଁ ଯେମିତି ଆମର ଗୋଟେ ଇଏ ଆସିଛି, ସ୍ୱଚ୍ଛତା ହିଁ ଆମକୁ ନିହାତି ଦରକାର। ତେଣୁ ଏଇସବୁ କାର୍ଯ୍ୟ ସ୍ୱଚ୍ଛତା ପାଇଁ କଲେ ଆମେ ବହୁତ ଖୁସି ବି ହେବୁ, ଲୋକମାନଙ୍କର ମଧ୍ୟ ବହୁତ ଉପକାର ହେବ।
ଶେଷ ଦେଖମା ଆଜିର ବଡ଼ ଖବର। ପଥର ଗାଡ଼ିକେ ନେଇକରି ସୁନ୍ଦରଗଡ଼ ଦିନୁ ଦିନକେ ତେଜୁଛେ ବିବାଦ। ଜିଲ୍ଲାର ଦୁଇ ବିଧାୟକ ପେସା ଆନ୍ଦୋଳନକେ ବଢ଼ାଉଥିବାର ଅଭିଯୋଗ। ମୁକାବିଲା ଲାଗି ଜିଲ୍ଲା ପ୍ରଶାସନର ବିଲ୍ ପ୍ରସ୍ତୁତି। ରାଉରକେଲା ରାଘବେନ୍ଦ୍ର ମେଟାଲିକ କାରଖାନାରେ ଡକାୟତି। 50 ଲାଖ ଟଙ୍କାର କେବୁଲ ଲୁଟି ନେଇଥିବାର ଅଭିଯୋଗ। ଡକାୟତଙ୍କର ହମଲାନେ କାରଖାନାର 5 କର୍ମଚାରୀ ଆହତ। ଝାରସୁଗୁଡ଼ାନେ ମହିଳାଙ୍କର ମଦ ବିରୋଧୀ ଅଭିଯାନ। ମଦ କାରବାର ପୁରା ବନ୍ଦ କରବାର କେ ଦାବି। ଶୋଭାଯାତ୍ରାନେ ବାହାରିଲେ ଶହ ଶହ ମହିଳା। ଦାବି ପୂରଣ ନାଇଁ ହେଲେ ଝାରସୁଗୁଡ଼ା ବନ୍ଦ ଦେବାର ନେଇ ଚେତାବନୀ। ପାରିବାରିକ ଝମେଲାନୁ ମର୍ଡର। ପତ୍ନୀକେ ଟାଙ୍ଗିଆନେ ହାଣି ମାରିଦେଲା ସ୍ୱାମୀ। ପଛେ ନିଜର ବେଗେ ଗାମଛା ବାନ୍ଧିକରି ଝୁଲି ପଡ଼ିଲା ସ୍ୱାମୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା କଲୋନୀପଡ଼ା ଗାଁର ଘଟଣା। ହାତ ବାନ୍ଧି ବସିଛେ ମଛୁଆଲ। ଜୁନ୍ 15 ନୁ ଅଗଷ୍ଟ 31 ତକ ମାଛ ମରା ବନ୍ଦ। ହୀରାକୁଦ ଡ୍ୟାମ୍ ଉପରେ ଭରସା କରୁଥିବାର ମଛୁଆଲଙ୍କର ମୁଡ଼େ ଚଡ଼କ। আর ବୌଦ୍ଧ ଜିଲ୍ଲାନେ କମ୍ ଛାତ୍ରଛାତ୍ରୀ ଥିବାର ଲାଗି 14ଟା ସ୍କୁଲ ବନ୍ଦ। ବହୁତ ପିଲା ପାଠପଢ଼ା ଅଧାନୁ ବନ୍ଦ କରୁଛନ୍। ଜିଲ୍ଲାପାଳ କହିଲେ ଅଧିକା ପିଲା ହେଲେ ଫେର ଘାଏ ଖୋଲାଯିବା ସ୍କୁଲ। ଫିଦିନ କେନେ ଶର୍ମା ଏତକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।